ଏବେ ଖରାକୁ ଭୋକ ବହୁତ ଜୋରରେ ହେଉଛି ଏବଂ କମ୍ ଟାଇମ୍ରେ ବନିଯାଉଥିବା ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି। ଏହି ଆଇଟମ୍ ଥରେ ଟ୍ରାଏ କରନ୍ତୁ। ଫାଷ୍ଟ କଡ଼େଇରେ ସୋରିଷ ତେଲ ଦେଇଦେବା। ତାପରେ ସୋରିଷ ଫୁଟେଇଦେବା, ଲଙ୍କା, ଭୃସଙ୍ଗ ପତ୍ର ଫୁଟେଇଦେବା। ତାପରେ ସେଥିରେ ଛେଚା ରସୁଣ ଦେଇଦେବା, ଭଲ ଭାବରେ ଭାଜିଦେବା। ତାପରେ ବାଦାମକୁ ଦେଇ ଭଲ ଭାବରେ ଭାଜିଦେବା। ତାପରେ ପିଆଜ ଦେଇଦେବା, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବା, ଭଲ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ଆମେ ମୁଢ଼ିକୁ ଦେଇଦେବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଗୋଟେ ଲାଇକ୍, ଗୋଟେ ସେୟାର ନିହାତି କରନ୍ତୁ। ମୁଢ଼ିକୁ ଭଲ ଭାବରେ ଭାଜିଦେବା। ଫାଇନାଲି ରେଡି ହେଇଗଲା ଆମର ଗରମା ଗରମ ଗାର୍ଲିକ ମୁରମୁରା। ଏହାକୁ ଆପଣମାନେ ଚା ସହିତ ଖାଇପାରିବେ। ଟେଷ୍ଟଟା ପୁରା ବୋବାଲ ଥିଲା। ଏହା ବିନା ମିକ୍ସଚରରେ ବି ଖାଇହେବ, ମିକ୍ସଚର କିଛି ଦରକାର ପଡ଼ିବନି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।